ଆଜିର ଦୁନିଆରେ ଅନେକ ବସ୍ତୁ ଥିଲେ ମଧ୍ୟ ଏ ମଣିଷ ସବୁବେଳେ ଆଉ ଜଣେ ମଣିଷର ହୃଦୟ ସହିତ ଖେଳିବାକୁ ଭଲ ପାଏ। କାହିଁକି ନା ହୃଦୟରେ ପରା ସେଇ ମଣିଷ ସେଇ ମଣିଷକୁ ସ୍ଥାନ ଦେଇଥାଏ, ଯାହାକୁ ଆପଣ ହୃଦୟରେ ସ୍ଥାନ ଦେଇଥିବେ, ଯାହା ପାଇଁ ଆପଣ ସେ ବ୍ୟକ୍ତି ପାଇଁ ବା ସେ ମଣିଷ ପାଇଁ ଯାହାକୁ ଆପଣ ହୃଦୟରେ ନିଆରା ଭାବେ ସାଇତି ରଖିଥିବେ, ନିଶ୍ଚୟ ସେ ଦିନେ ନା ଦିନେ ଆପଣଙ୍କୁ ଧୋକା ଦେବ। ଆଉ ଏସବୁ ସେତେବେଳେ ହୁଏ, ଏସବୁ ବେଶୀ ଦେଖିବାକୁ ମିଳେ ନିଜର ଲୋକଙ୍କ ଠାରେ। ଅନ୍ୟ ଲୋକ ବା ବାହାର ଲୋକ ଯେତିକି ମାତ୍ରାରେ ବିଷାକ୍ତ ନୁହନ୍ତି, ନିଜ ସରାଉଣ୍ଡିଂରେ ଥିବା, ନିଜ ପରିପାର୍ଶ୍ୱରେ ଥିବା କିମ୍ବା ନିଜର ଘରେ ଥିବା, ବାହାରେ ଥିବା ବା ନିଜର ସମ୍ପର୍କୀୟମାନଙ୍କ ମଧ୍ୟରେ ମଧ୍ୟ ଏସବୁ ବେଶୀ ଦେଖିବାକୁ ମିଳେ। କାହିଁକି ନା କାହାର ତରକ୍କି, କାହାର ଉନ୍ନତି କେବେ ନିଜ ଲୋକ ହିଁ ସହିପାରେନି। ବାହାର ଲୋକ ତ କଂଗ୍ରାଚୁଲେସନ୍ ଜଣାଏ, ମାତ୍ର ନିଜର ଲୋକ ଭିତରେ ଭିତରେ ଜଳି ପୋଡ଼ି ମରିଯାଏ। ଏଇ ତ ଏଇ ଈର୍ଷା ପାଇଁ, ଏଇ ହିଂସା ପାଇଁ, ଏଇ ଲୋଭ ପାଇଁ ଆଜି ଭାଇ ଭାଇ ଭିତରେ ପାଚେରୀ ବସିଯାଏ ଆଉ ମା ବାପା ଦୁଇ ଭାଗ ହୋଇଯାଆନ୍ତି। ସେଇଥିପାଇଁ କହୁଛି ବନ୍ଧୁ, ଈର୍ଷା, ହିଂସା, ଦ୍ୱେଷ ଭାବ ଛାଡ଼ି କିଏ ବା କେତେ ଦିନ ବଞ୍ଚିବ, ସମସ୍ତଙ୍କୁ ଭଲ ପାଇଯାଅ।